Hey guys, good morning. Welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କୁ ସାରା ସ୍ୱାଗତ। ଆଜି ଅଛି ବୁଧବାର ଆଉ ସକାଳୁ ଉଠିଲୁ, ଡ୍ୟୁଟିରୁ ଏବେ ଜଷ୍ଟ ଆଇଲି ଆଉ ଭାବିଲି କି ଖାଇବା ପତ୍ର କ'ଣ ବନେଇବା ବୋଲି। ତାର ମାଇଣ୍ଡ ହେଲା କି ମୁଢ଼ି ମିକ୍ସଚର୍ ଅଛି, ବନେଇଦେବ ବୋଲି। ପ୍ରିପାରେସନ୍ ଚାଲିଛି ବି, ତା ସହିତ ସାଙ୍ଗଟା ବନାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ କଲାଣି। ଆମର ମୁଢ଼ି ପୁରା ମାନେ ମୁଢ଼ି ମିକ୍ସଚର୍ ଫାଷ୍ଟ ଗୋଳେଇ ଦେଲି, ତ ଲଙ୍କା ଆଉ ପିଆଜ ଉପରେ ପକାଇ ଦେଇଛି। ଏବେ ଆମର ପଡ଼ିବ ଟିକେ ସୋରିଷ ତେଲ, ଯିବା ଆଣିକି ପକେଇବା, ଖାଇବା ଦବେଇକି। ତା ସହିତ ଆଳୁ ବି ଅଲସୋ ପଡ଼ିଛି। ଏବେ ଖାଲି ସୋରିଷ ତେଲଟା ପକା ହେବ। ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ ଚାଲିଛି ଏନ୍ଜୟମେଣ୍ଟ ସହିତ। ତା ସହିତ ଆମର ଭଦ୍ର ପିଲା ଆଉ ମୁଁ ବି ଏନ୍ଜୟ କରୁଛି। ଆଳୁ। ହେ ଗାଇସ୍, ଆଉ ଆମର ଆଜି ହେଉଛି ବୁଧବାର, ଯେମିତି ଆପଣ ସକାଳେ ଦେଖିଲେ। ଆଉ ଏବେ ଆଜି ସାଲେରୀ ଆଜି ଆସିଛି, ସେଠି ଚିକେନ୍ ବନେଇଦା। ଭାବିଲି ଦେଶୀ ଚିକେନ୍ ଆଣିବି, କିନ୍ତୁ ଦେଶୀ ଚିକେନ୍ ଦୋକାନ ନଥିଲା ଆଉ ସେଠି ଦୁଇଟା ଦୋକାନ ଥିଲା ବହରପାଲ। ସେଠି ବାଧ୍ୟ ହେଇକି ମୁଁ ଇଏ କରିଦେଲି, କ'ଣ କୁହନ୍ତି ଅଛି ଦେଶୀ ଚିକେନ୍ ବଦଳରେ ଦେଶୀ ଚିକେନ୍ କରିଲି, ନର୍ମାଲି ବ୍ରଏଲର୍ ଚିକେନ୍ ଆଣିଦେଲି। ଏବେ ଯାଉଛି ଆମେ ବନେଇବା, କାହିଁକିନା ମୋ ସାଙ୍ଗମାନେ କହୁଛନ୍ତି ବିରିୟାନୀ ଖାଇବେ ବାହାରେ, ତ ଉପରେ ୱେଷ୍ଟ ଅଫ୍ ମନି ଉପରେ। କାହିଁକିନା ଆକ୍ଚୁଆଲି ଆର ମାସ ମୁଁ ଏ ମାସ ଯାଉଛି ଉତ୍ତରକାଶୀ, ତାଙ୍କମାନେ କିଏ ଯାଉନାହାନ୍ତି, ସେ ଲାଗି ଖର୍ଚ୍ଚ ବାର୍ଚ୍ଚ ମୋର ଟିକେ ଅଧିକ ଅଛି। ହେଲେ ମୁଁ କହିଲି ଫାଲତୁକା ସିଆଡ଼େ ଖର୍ଚ୍ଚ କରିବାକୁ ହେବନି, ଯିବା ଆସିବା ମିନିମମ୍ 300 ଟଙ୍କା ଫାଲତୁକା ଯିବ। ଗୋଟିଏ ବିରିୟାନୀ ଖାଇବ, ଥଣ୍ଡା ଫଣ୍ଡା ବହୁତ ସାରା ପିଇଦେବେ, ଫାଲତୁକା ବହୁତ ଖର୍ଚ୍ଚ ଅଛି। ସେ ଲାଗି ମୁଁ ଭାବିଲି କି ଚିକେନ୍ ଧରିକି ଆସିବା, ବନେଇଦେବା। ଏବେ ସେ ଲାଗି ଚିକେନ୍ ଯାଇଛି, ଚିକେନ୍ ଆଣିଦେଲି। ଚିକେନ୍ ଆଣିବା ସହିତ ଇଏ କରିଦେଲି, କ'ଣ କୁହନ୍ତି, ଆମର ସବୁ ଆଇଟମ୍ ଆଣିଦେଇଛି, ପିଆଜ, ଆଳୁ, ରସୁଣ, ଅଦା ସବୁ ସେଟ୍ ହେଇଯାଇଛି। ଚାଲନ୍ତୁ ଆଜି ବନେଇବା ଚିକେନ୍। ଭାତ ବନେଇବା ନା ରୁଟି ବନେଇବା ଡାଉଟ୍ ଅଛି, କ'ଣଟା ବନେଇବା ମୁଁ ଡିସାଇଡ଼୍ କରିପାରୁନି। କ'ଣ କରିବା, କ'ଣ କରିବା? ନାନ୍ ଆଣିଦେବା, ୱାନ୍ ଅଫ୍ the best naan ଆଣିଦେବା, ଚିକେନ୍ ଥିବ, ଦବେଇକି ଖାଇଦେବା, ମାର୍ବୁଲେସ୍ ମାର୍ବୁଲେସ୍। ଚାଲନ୍ତୁ ଏବେ କ'ଣ କରିବା, ଭାତ ବନେଇବା। ଭାତ ବନେଇବା ସହିତ, କାହିଁକିନା ଭାତ ଏବେ ବନେଇଦେଲେ ଆଟ୍ ଏ ଟାଇମ୍ କାଲି ପାଇଁ ମୋ ଦହି ପଖାଳ ବି ହେଇଯିବ। ସେଠି ଗୋଟେ ଭଲ ଆଜି ଆଇଡ଼ିଆଟା ଭଲ ଅଛି। ଚାଲନ୍ତୁ ଆମେ କ'ଣ କରିବା, ଇଏ କରିବା, ଖାଇବା ପତ୍ର ବନେଇବା ଷ୍ଟାର୍ଟ କରିବା। ତ ଟାଇମ୍ ଆସିଗଲାଣି 9ଟା, ଖାଇବା ପିଇବା ବନା ସରିଲା। ଦେଖିପାରୁଥିବେ ପୁରା ଉଫ୍, ପୁରା ଦେଶୀ ମଟନ୍, ପୁରା ଦେଶୀ ମଟନ୍ କହୁଛି, ମଟନ୍ ପରିକା ଦିଶୁଛି। ତା ସହିତ ଭାତ ବନେଇଦେଲି, କାହିଁକିନା ମୁଁ ଭାବିଲି ଯଦି ନାନ୍ ଏବେ ଆଣିବି ପୁଣି କାଲି ଖରାବେଳ ପାଇଁ ଖାଇବା ବନେଇବାକୁ ପଡ଼ିବ। ଆଟ୍ ଏ ଟାଇମ୍ ବେଶୀ ଭାତ ବନେଇ ଦେଇଛି, ଯେଉଁଟାକି ଏବେ ବି ଖାଇ ହେଇଯିବ, ତା ସହିତ ଦହି ପଖାଳ ବି କାଲି ଖାଇ ହେଇଯିବ। ସେଥିଲାଗି ଭାବିକି ଆଉ ନାନ୍ ଆଣିଲେନି। ଛାଡ଼ନ୍ତୁ, ଯିବା ଏବେ। ଡ୍ରେସ୍ ପତ୍ର 2 ବାଲ୍ଟି ଭର୍ତ୍ତି କରିଛି, ମାନେ ବତୁରେଇଛି, ଆଉ ଏବେ ଧୋଇ ଧୋଇ କରିକି ଶୁଖେଇଦେବା, ତାପରେ ଯାଇକରି କାଲି ସକାଳୁ ଦେଖିବା ଆଉ କ'ଣ ଗୋଟେ କରିବା। ଆଉ ଆମର ପୁରା ଚିକେନ୍ ଆଉ ଟିକେ ଭାତ ଆଣିଛି, ଯେମିତି ଆପଣଙ୍କୁ କହିଲି। ଫଟାଫଟ ଦବେଇକି ଖାଇଦେବା, କାହିଁକିନା ଲାଇନ୍ ଟୋଟାଲ୍ ନାହିଁ, ସେଲାଗି ଷ୍ଟାଣ୍ଡ ଲଗେଇକି ଖାଉଛି ଏବେ। Hey guys, good morning. Welcome back to my YouTube channel. Good morning to all. ଆଉ ଆଜି ହେଉଛି, ଆଚ୍ଛା, ଦେହ ବହୁତ ଖରାପ ଅଛି, ଜର ଇଏ ହେଇଛି, ତ ବହୁତ କମଜୋର ଲାଗୁଛି। ସକାଳୁ ଆଜି ଜଲ ଚା ପତ୍ର ବନେଇକି ପିଇ ସାରିଛି, କମଜୋର ଲାଗିଲାଣି ଏତେ ଯେ ବିରକ୍ତି ଲାଗୁଛି, ଛିଡ଼ା ହେଇପାରୁନି ଠିକ୍ସେ। ସେ ଯିବା ଟିକେ ମେଡ଼ିସିନ ପତ୍ର ଗୋଟେ କିଣି ଆଣି ଖାଇବା। ଦେହ ହାତ ମୁଣ୍ଡ ବହୁତ ପେନ୍ ହେଉଛି, ଦିମାଗ ଖରାପ ହେଇଗଲାଣି ପୁରା। ଦାଢ଼ି ଫାଢ଼ି ବଢ଼ିଗଲା ନା, ଟାଇମ୍ ହେଉନି ଆକ୍ଚୁଆଲି କାଟିବାକୁ, ସେ କାଟାକୁଟି ହେଉନି। କାଟିବା ଯାଇକିରି କାଲି ପରଦିନ କାଟିଦେବା। ଆକ୍ଚୁଆଲି ଏବେ ପଞ୍ଚୁକ ଚାଲିଛି ବୋଲି କାଟିବା କଥା ନାହିଁ, କ'ଣ ବୋଉ ମନା କଲେ, ସେ କାଟାକୁଟି ହେଇନି। ଯିବା ଏବେ ଯାଇକି ଧରିକି ଆସିବା ମେଡ଼ିସିନ, ଆଉ କ'ଣ ଗୋଟେ ଖାଇବା ପତ୍ର କରିଦେବା। ତ ଏବେ ମେଡ଼ିସିନ ଖାଇଲେ ଟିକେ ଠିକ୍ଠାକ୍ ଲାଗୁଛି, ଫିର୍ ବି ଦେହ ହାତ ପେନ୍ ହେଉଛି। ଆଉ ତା ସହିତ ଆମର ଆଜିର ପ୍ଲାନିଂ ଅଛି ମ୍ୟାଗି ବନେଇବା ବୋଲି। ସକାଳୁ କିଛି ଖାଇନଥିଲି, ହାଲକା ଫୁଲକା କ'ଣ ଗୋଟେ ବିସ୍କୁଟ୍ ପତ୍ର ଖାଇକି ମେଡ଼ିସିନ ଖାଇ ଦେଇଥିଲି। ଏବେ ସେ ଯାଉଛି ମ୍ୟାଗି ବନେଇବି, ସାଦା ମ୍ୟାଗି, ଆଉ କିଛି ନାହିଁ, ଜଷ୍ଟ ଆଜ୍ ୟୁଜୁଆଲ୍ ଯେମିତି ମ୍ୟାଗି ବନାନ୍ତି। ଚାଲନ୍ତୁ ଯିବା ମ୍ୟାଗି ବନେଇବା।